ଦୀର୍ଘ 10 ବର୍ଷ ଧରି ମାଲିକର ଋଣ ଖାଉଥିବା ଡ୍ରାଇଭର ଶେଷରେ ଏମିତି ସୁଝିଲା ଋଣ। ସାଙ୍ଗ ସହ ମିଶି ମାଲିକ ବେକରେ ଛୁରୀ ଲଗାଇ ନଗଦ ଟଙ୍କା ସହ 100 ଗ୍ରାମରୁ ଅଧିକ ସୁନା ଗହଣା ଲୁଟି ନେଲା। ଆଉ ମାଲିକ ଜାଣିଦେବ ବୋଲି କୁମ୍ଭୀର କାନ୍ଦଣା କାନ୍ଦି ମାଲିକ ଆଗରେ ଅଭିନୟ କରୁଥିଲା। ଆଉ ଡ୍ରାଇଭରର କାନ୍ଦଣା ଦେଖି ମାଲିକ ବି କିଛି ଜାଣିପାରିଲା ନାହିଁ। ମାଲିକ କ'ଣ, ପୋଲିସ ବି ଆଶ୍ଚର୍ଯ୍ୟ ହୋଇଗଲା। ହଁ ଆଜ୍ଞା, 10 ବର୍ଷ ଧରି ଜଣେ ଡ୍ରାଇଭରକୁ ନିଜ ପରିବାରର ସଦସ୍ୟ ଭାବି ରଖୁଥିଲେ ମାଲିକ। ହେଲେ ରାତାରାତି ମାଲାମାଲ ହେବା ପାଇଁ ମାଲିକର ବିଶ୍ୱାସରେ ବିଷ ଦେଲା ଡ୍ରାଇଭର।
ଘରୁ ବାହାରିକି ଠିକ୍ ମଞ୍ଚବନ୍ଧ ପାଖରେ ପହଞ୍ଚିଛି, ସିଆଡ଼େ ଚାରିଜଣ ପିଲା ଆସିକି, ଏ ତିନି ଜଣ ପିଲା ଆସିଲେ, ଡ୍ରାଇଭର ମିଶିକି ଚାରିଜଣ, ତିନି ଜଣ ପିଲା ଆସିକି ହଠାତ୍ ଆଟାକ୍ କଲେ ଗାଡ଼ି ଉପରେ। ଆଉ କାଚ ଭାଙ୍ଗିଲେ ଦେଇକି, ହଁ, ମୋତେ ବି ଟାଣା ଉଠା ଟିକେ କରିଛନ୍। ଆଉ ଛୁରୀ ଦେଖେଇକି ଏପଟେ ଗୋଟେ ପିଲା ଏମିତି ଛୁରୀ ଇଏ କରୁଥିଲା, ମୁଁ ସେପଟକୁ ଘୁଞ୍ଚିଗଲି, ଦେଇକି ବ୍ୟାଗ୍ଟା ନେଇକି ପଳେଇଲେ। ଆଉ 2 ଲକ୍ଷ ଟଙ୍କା ଥିଲା, ସୁନା ଗହଣା ବି ଥିଲା।
ତେବେ ଏପରି କିଛି ଘଟଣା ଘଟିଛି ବାରିପଦା ସହରରେ। ବାରିପଦା ସହରର ନାମୀ ଦାମୀ ସୁନା ବ୍ୟବସାୟୀ ସ୍ୱରୂପ ଦାସ ଗତ 22 ତାରିଖ ଦିନ ତାଙ୍କ ଡ୍ରାଇଭର ସହ ବାଲେଶ୍ୱରରେ ଥିବା ତାଙ୍କ ଦୋକାନକୁ ଯାଉଥିବା ସମୟରେ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ମାରଧର କରିବା ସହ ଛୁରୀ ଦେଖାଇ ତାଙ୍କ ପାଖରୁ 100 ଗ୍ରାମରୁ ଅଧିକ ସୁନା ଗହଣା ସହ ନଗଦ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ମାଲିକ ବାରିପଦା ସହର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲା।
ବାରିପଦା ସହର ଥାନାରେ 30/2025 କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ସେଥିରେ ଯେଉଁ ସମ୍ପୃକ୍ତ ଯେଉଁମାନେ ଥିଲେ ସମସ୍ତଙ୍କୁ ଗିରଫ କରାହେଇଛି। ଆଉ ସେଥିରୁ ସମ୍ପୃକ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ଡ୍ରାଇଭର ସେଥିରେ ସଂଶ୍ଳିଷ୍ଟ ଅଛି, ତା ସାଙ୍ଗରେ ତିନି ଜଣ ଆହୁରି ବି ସଂଶ୍ଳିଷ୍ଟ ଅଛନ୍ତି। ଟୋଟାଲ୍ ଚାରି ଜଣ ଯେଉଁ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ବାରିପଦା ସଦର ପୋଲିସ ତରଫରୁ ଗିରଫ କରାହେଇଛି। ଗିରଫ କରାଇ ତାଙ୍କ ପାଖରୁ ଯେଉଁ ସୁନା 110 ଗ୍ରାମର ଯାହା ଅଳଙ୍କାର ଥିଲା ତାକୁ ରିକଭରି କରାହେଇଛି। ଆଉ ଯେଉଁ 2 ଲକ୍ଷ ଟଙ୍କା ଯେଉଁ ଆଲିଗେସନ୍ କରୁଥିଲେ, 2 ଲକ୍ଷ ଟଙ୍କାରୁ 6,500 ଟଙ୍କା ମିଳିଛି। ଆଉ ଯାହା ପଇସା ଗୁଡ଼ା ସେମାନେ ଖର୍ଚ୍ଚ କରିଥିଲେ ବୋଲି କହୁଛନ୍ତି। ଆଉ ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି ସେମାନେ ହେଲେ ସଞ୍ଜୀବ ସାହୁ ଓରଫ ଜିତୁ, ବିବେକ ବେହେରା ଓରଫ ସାକୁ, ଅନୁଭବ କର ଓରଫ ମନୁ, ଆଉ ଗୋଟେ ଜୟଦେବ ଦାସ ଓରଫ ରାହୁଲ କୁମାର ଦାସ। ଏମାନେ ସବୁ ବଡ଼ବଜାର ଅଞ୍ଚଳର ଲୋକ।
ବାରିପଦା ସଦର ପୋଲିସ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଜିତୁ ସାହୁକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ତିନି ଜଣ ବନ୍ଧୁଙ୍କୁ ମଧ୍ୟ ଗିରଫ କରିଛି। ଆଉ ସେମାନେ ଚୋରି କରିଥିବା ସୁନା ଏବଂ ଟଙ୍କା ମଧ୍ୟ ଜବତ କରିଛନ୍ତି। ଚାରିଜଣ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛନ୍ତି ବାରିପଦା ସଦର SDPO Sujit Pradhan. Bureau report, ଦିନାଙ୍କ TV.